ଶନି ଖୁବ୍ ଶୀଘ୍ର ନିଜର ଗତି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦୀପାବଳି ପରବର୍ତ୍ତୀ ସମୟ ଅନେକ ରାଶି ପାଇଁ କଷ୍ଟକର ସାବ୍ୟସ୍ତ ହୋଇପାରେ। ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପରେ ନିଜର ଲୟ ପରିବର୍ତ୍ତନ କରିଥାନ୍ତି। ଶନି ଏବେ ନିଜ ରାଶି କୁମ୍ଭ ରାଶିରେ ବସିଛନ୍ତି। କୁମ୍ଭ ରାଶିରେ ଶନି 29 ଜୁନ 2024ରେ ପ୍ରବେଶ କରିଥିଲେ। ଚଳିତ ବର୍ଷ ଦୀପାବଳି ପରେ ଶନି ବକ୍ରିରୁ ମାର୍ଗୀ ହେବେ। ନଭେମ୍ବର 15 ତାରିଖ ଶୁକ୍ରବାର ଶନି 2024ରେ ମାର୍ଗୀ ହେବାକୁ ଯାଉଛନ୍ତି। କୁମ୍ଭ ରାଶିରେ ଶନି ସମୁଦାୟ 139 ଦିନ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ, ଯାହା ପରେ ଏବେ ମାର୍ଗୀ ହେବାକୁ ଯାଉଛନ୍ତି। ଜାଣନ୍ତୁ କେଉଁ ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦୀପାବଳିର 15 ଦିନ ପରେ ସମୟ କଷ୍ଟକର ହୋଇପାରେ। ଏହି ସମୟରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନେବାକୁ ପଡ଼ିବ। କୌଣସି ପ୍ରକାରର ଉତ୍ତେଜନାକୁ ନିଜ ଉପରେ ଆଧିପତ୍ୟ କରିବାକୁ ଦିଅନ୍ତୁ ନାହିଁ। ପରିବାରର କଲହର ବାତାବରଣ ବଢ଼ିପାରେ। କ୍ରୋଧକୁ ନିୟନ୍ତ୍ରଣ କରିପାରନ୍ତି। ଏକାଠି ରହିବାକୁ ଚେଷ୍ଟା କରନ୍ତୁ। ଅକାମୀ କାର୍ଯ୍ୟରେ ସାମିଲ ହୁଅନ୍ତୁ ନାହିଁ। ମୀନ ରାଶିର ବ୍ୟକ୍ତିମାନେ ଦୀପାବଳିର 15 ଦିନ ପରେ ଶନି ବାଟରେ ରହିଥିବାରୁ ସାବଧାନ ରହିବା ଆବଶ୍ୟକ। ଆପଣ ଏକ କଠିନ ପରିସ୍ଥିତିରେ ଫସି ଯାଇପାରନ୍ତି, ଯେଉଁଠାରୁ ବାହାରିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ପରିବାର ପ୍ରତି ଧ୍ୟାନ ଦିଅନ୍ତୁ। ସେମାନଙ୍କ ସହ ଅଧିକରୁ ଅଧିକ ସମୟ ବିତାନ୍ତୁ। ଚାକିରିରେ କୌଣସି ପ୍ରକାରର ସମସ୍ୟା ଦେଖା ଦେଇପାରେ, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ପ୍ରେମ ଜୀବନରେ ପାର୍ଟନରଙ୍କ ଭାବନାକୁ ଅଣଦେଖା କରନ୍ତୁ ନାହିଁ। ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ନଭେମ୍ବର 15ରୁ କଠିନ ସମୟ ଆରମ୍ଭ ହେବାକୁ ଯାଉଅଛି। ଆପଣଙ୍କୁ ବହୁତ ସତର୍କ ଏବଂ ସତର୍କ ରହିବାକୁ ପଡ଼ିବ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ପ୍ରକାରର ବିବାଦକୁ ନିଜକୁ ଦୂରେଇ ରଖନ୍ତୁ।